ଶିଖର ଛୁଇଁବ ଓଡ଼ିଶା ପର୍ଯ୍ୟଟନ। ପ୍ରବାସୀ ଭାରତୀୟ ଦିବସ ପାଇଁ ବଡ଼ ଆୟୋଜନ। ପୁରୀରେ ପ୍ରସ୍ତୁତିର ସମୀକ୍ଷା କଲେ ଉପମୁଖ୍ୟମନ୍ତ୍ରୀ। ଜାନୁଆରୀ 8ରୁ 10 ତାରିଖ ଯାଏଁ ଓଡ଼ିଶାରେ ଆୟୋଜନ ହେବାକୁ ଯାଉଛି ପ୍ରବାସୀ ଭାରତୀୟ ଦିବସ। ରାଜଧାନୀ ଭୁବନେଶ୍ୱର ସମେତ ଐତିହ୍ୟ ନଗରୀ କଟକ ଓ ପୁରୀରେ ଲାଗିବ ଏନ୍ଆର୍ଆଇମାନଙ୍କ ଭିଡ଼। କେବଳ ଶ୍ରୀକ୍ଷେତ୍ରରେ 1500ରୁ ଉର୍ଦ୍ଧ୍ୱ ପ୍ରବାସୀ ଭାରତୀୟ ରହିବେ। ଅତିଥିଙ୍କୁ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା ସହ ଖାଦ୍ୟପେୟ ମାଧ୍ୟମରେ ଆତିଥେୟତା ଏବଂ ନିଆରା ଅନୁଭୂତି ପ୍ରଦାନ ଲାଗି ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଆୟୋଜନ କରିଛି। ସମୁଦ୍ର ବେଳାଭୂମିରେ ବିଚ୍ ଫେଷ୍ଟିଭାଲ ସାଙ୍ଗକୁ ପର୍ଯ୍ୟଟନସ୍ଥଳୀ ବୁଲି ଦେଖିବେ ପ୍ରବାସୀ ଭାରତୀୟ। ବୁଧବାର ପୁରୀ ସର୍କିଟ୍ ହାଉସ୍ଠାରେ ଏସବୁ ପ୍ରସ୍ତୁତି ନେଇ ଅଧିକାରୀମାନଙ୍କ ସହ ସମୀକ୍ଷା ବୈଠକ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ସବୁର ଭିତ୍ତି ଇନଫ୍ରାଷ୍ଟ୍ରକ୍ଚର ଦେଖିବା ପାଇଁକି ଯେଉଁମାନେ ଉତ୍ତରଦାୟୀ ଅଛନ୍ତି, ସମସ୍ତେ କେମିତି ସ୍ପିଡ଼ଲି ସେ କାମକୁ କରି ଆମ ପୁରୀକୁ ଯେତେ ଲୋକ ଆସିବେ ସମସ୍ତଙ୍କୁ ଆମେ ସ୍ୱାଗତ କରିବା। ଯେହେତୁ ପର୍ଯ୍ୟଟନରେ ଇଏ ଏକ ବିଶେଷ ଆକର୍ଷଣ, ତେଣୁ ଆମେ ପର୍ଯ୍ୟଟନ ଦୃଷ୍ଟିରୁ ବି ଆମ ଅଞ୍ଚଳକୁ ଆସୁଥିବା ସମସ୍ତ ଏନ୍ଆର୍ଆଇ ମାନଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଅଛୁ।
ଆମର ପୁରୀ ସହରରେ 1500ରୁ 1600 ଡେଲିଗେଟ୍ସ ପାଇଁ ଅପସନ୍ ଆଭେଲେବଲ୍ କରାଯାଇଛି ଆରାଉଣ୍ଡ 51 ହୋଟେଲ୍ସରେ। ତତ୍ସହିତ ଆପଣ ଆମର ଯେଉଁ ଅଛି ବିଭିନ୍ନ ଜାଗା, ରଘୁରାଜପୁର କୁହନ୍ତୁ, କୋଣାର୍କ ସନ୍ ଟେମ୍ପଲ୍ କୁହନ୍ତୁ, ପୁରୀ ଜଗନ୍ନାଥ ମନ୍ଦିର କୁହନ୍ତୁ, ସାତପଡ଼ା କୁହନ୍ତୁ, ତ ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରସ୍ତୁତି କରାଯାଇଛି।
ବିଗତ 4 ବର୍ଷରେ କମିଛି ପର୍ଯ୍ୟଟକଙ୍କ ସଂଖ୍ୟା। ପ୍ରଚାର ପ୍ରସାର ଉପରେ ଜୋର ଦେଲେ ବୁଦ୍ଧିଜୀବୀ। ଓଡ଼ିଶା ପର୍ଯ୍ୟଟନ ପରିସଂଖ୍ୟାନ ଅନୁଯାୟୀ ବିଗତ 4 ବର୍ଷରେ ପୁରୀକୁ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ହ୍ରାସ ପାଇଛି। 2019ରେ 37,534 ଜଣ ପର୍ଯ୍ୟଟକ ଆସିଥିବା ବେଳେ 2023ରେ ଏହା 9,254 ଜଣକୁ ହ୍ରାସ ପାଇଛି। ପ୍ରବାସୀ ଭାରତୀୟ ଦିବସ ଭଳି ବଡ଼ ପ୍ଲାଟଫର୍ମ ଜରିଆରେ ଓଡ଼ିଶା ପର୍ଯ୍ୟଟନର ବଡ଼ ପ୍ରଚାର ପ୍ରସାର ଲାଗି ଲକ୍ଷ୍ୟ ରଖିଛି ରାଜ୍ୟ ପର୍ଯ୍ୟଟନ ବିଭାଗ।
ସ୍ୱାଗତ କରୁଛୁ। ଖାଲି ସେତିକି ନୁହଁ, ଯେଉଁମାନେ ବାହାରର ଯେଉଁମାନେ ଅଛନ୍ତି ଅର୍ଥ ଲଗାଣକାରୀ ସଂସ୍ଥା, ପୁଞ୍ଜିପତିମାନେ, ସେମାନେ ନିଜର ପୁଞ୍ଜିକୁ ମଧ୍ୟ ଏଠାରେ ବିନିଯୋଗ କରିବାର ସୁଯୋଗ ପାଇବେ। ଏଠି ଅନେକ ଭିତ୍ତିଭୂମି ରହିଛି, ଓଡ଼ିଶା ଖଣିଜ ସମ୍ପଦରେ ଭରପୁର ରହିଛି ଏବଂ ସବୁଠାରୁ ବଡ଼ କଥା ହେଲା ଶ୍ରୀକ୍ଷେତ୍ର ଧାମ, ଯେଉଁଠି ମହାପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି ରତ୍ନ ସିଂହାସନରେ, ତେଣୁ ତାଙ୍କର ଏଇ ସମୁଦ୍ର କୂଳରେ ଯେଉଁ ବିଚ୍ କାର୍ନିଭାଲ ଉତ୍ସବ, ଆମେ ତାକୁ ମଧ୍ୟ ସ୍ୱାଗତ କରୁଛୁ।
ବିଦେଶରେ ମଧ୍ୟ ଅନେକ ଦେଶ ଅଛନ୍ତି ଯେଉଁମାନେ କେବଳ ପର୍ଯ୍ୟଟନ ଉପରେ ନିର୍ଭର କରି ତାଙ୍କ ଦେଶ ଚାଲୁଛି। ଏଠି ଆମର ଏତେ ପ୍ରାଚୀନ କଥା ଥାଇକିରି ଯଦି ଆମମାନେ ଏହାକୁ ଡେଭଲପ୍ ନ କରିପାରୁଛୁ, ଏଇଟା ଦୁଃଖର ବିଷୟ। ତେଣୁ ମୁଁ ଆଶା କରୁଛି ସରକାର ଏହା ପ୍ରତି ଧ୍ୟାନ ଦେବେ ଏବଂ ପ୍ରବାସୀ ଭାରତୀୟମାନେ ଯେତେବେଳେ ପୁରୀ ଆସିବେ, ନିଶ୍ଚିତ ଭାବରେ ସେମାନେ ଆମର ବ୍ରାଣ୍ଡ ଆମ୍ବାସାଡ଼ର ଭାବରେ କାର୍ଯ୍ୟ କରିବେ ବୋଲି ମୁଁ ଆଶା କରୁଛି।
କେବଳ ପ୍ରଚାର ପ୍ରସାର ନୁହେଁ, ଏହି କାର୍ଯ୍ୟକ୍ରମ ଜରିଆରେ ଓଡ଼ିଶାକୁ ପର୍ଯ୍ୟଟନ କ୍ଷେତ୍ରରେ ପୁଞ୍ଜିନିବେଶ ଆଣିବାକୁ ମଧ୍ୟ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।